ZEE5 app download करें और देखें पूरे एपिसोड बिल्कुल फ्री।
ବାହାରେ ବା ଗହଣା ଖାଲି ତାଙ୍କର ଅଛି, ଆଉ କାହାର ଗହଣା ନାହିଁ। ଆଉ କଣ ବହୁତ ହେଇଗଲା?
ବହୁତ ହେଇଗଲା ମା।
ଗହଣା ତ ମାଗିଥିଲି, କୋଉ ହାତୀ ଘୋଡ଼ାଟା ମାଗି ଦେଇଥିଲି?
ମା, ଯିବା ପୂର୍ବରୁ ଯଦି ମତେ ଜଣାଥାନ୍ତା ତୁ ତାଙ୍କ ପାଖକୁ ଗହଣା ମାଗିବା ପାଇଁ ଯାଉଛୁ, ତାହେଲେ ମୁଁ ତୋ ସାଙ୍ଗରେ କେବେ ବି ଯାଇନଥାନ୍ତି। ହେଇଗଲା ନା ଇଜ୍ଜତର କଚରା?
ହଁ, ସେଇଟା ତ ହେଲା।
ଓଫୋ ମା, ଗହଣା କଣ କିଏ କାହାକୁ ମାଗିକି ପିନ୍ଧେ? ଛି!
କଣ ମାଗିକି ପିନ୍ଧେ ମାନେ? ମୋ ବାହାଘର ବେଳେ ତୋ ବାବାଙ୍କ ଘର ଲୋକ ଯେତେବେଳେ ମତେ ଦେଖିବାକୁ ଆସିଥିଲେ, ମୁଁ ପରା ସେ ଚେପି ନାନୀ ଗହଣା ମାଗିକି ପିନ୍ଧିଥିଲି।
ଓଫୋ ମା, ପ୍ଲିଜ।
ଆରେ ଭାଇ, କି ସୁନ୍ଦର କଥା ହେଲେ, ବସେଇଲେ, ଗହଣା ମାଗିଲା ବେଳକୁ ମିଛ, ଡାହା ମିଛ। କଣ ନା କ୍ୟାଣ୍ଟିନ କରିବେ, କ୍ୟାଣ୍ଟିନ ଛତୁଟା କରିବେ। ଏଇ ତାଙ୍କ ଗହଣା କଣ ଆମେ ନେଇ ଯାଉଥିଲୁ ନା ଗିଳି ଦଉଥିଲୁ? ବା 2-4 ଦିନରେ ଫେରେଇ ଦେଇଥିଲେ ହେଇନଥାନ୍ତା?
ମା, ଯାହା ହେଲା ହେଲା, କିନ୍ତୁ ଆଜି ପରଠୁ ତୁ କାହାକୁ କେବେ ବି ଗହଣା ମାଗିବୁନି। ଆରେ ଆମ ପାଖରେ ଯାହା ଅଛି ସେଇଟା ପିନ୍ଧିକି ଗଲେ କଣ ଚଳିବନି?
କି ଗହଣା? 2 ଗ୍ରାମର କାନର, 4 ଗ୍ରାମର ଚୁଡ଼ି, ଟୋଟାଲ 50,000 ହବ କି ନାହିଁ?
ହଁ ତ, 50,000 କଣ କୋଉଠି ଗଛରେ ଫଳିଛି ନା କଣ? ଆଉ ସାର୍ଥକ ଭାଇ ବାହାଘରେ ଆମେ କିଛି ନ ପିନ୍ଧିକି ଗଲେ କଣ ସାର୍ଥକ ଭାଇର ବାହାଘର ହବନି ନା ତା ବାହାଘରଟା ଅଟକି ଯିବ?
ହେ, କିଛି ନ ଜାଣି କଥାବାର୍ତ୍ତା କରନା। ବାହାଘରରେ ଝିଅଙ୍କ ମୁହଁ କେହି ଦେଖନ୍ତିନି, ତା କାନ, ବେକ, ହାତକୁ ଦେଖନ୍ତି। ସାର୍ଥକ ବାହାଘର ଆଗରୁ ସାଧନାର ବାହାଘରଟା ହେଇଯାଉ ବୋଲି ମୁଁ କେତେ ମାନସିକ କରିଥିଲି। ତତେ ତ ମଜା ଲାଗିଛି ନାଇଁ? ତୁ କାଇଁ ବୁଝିବୁ ଗୋଟେ ମା ମନର କଥା?
ଓଫୋ ମା, ଠିକ ଅଛି, କିଛି ନା କିଛି ବ୍ୟବସ୍ଥା ହେଇଯିବ। ହେଲେ ତୁ ମତେ ପ୍ରମିସ କର, ତୁ ଆଉ କେବେ ବି କାହାକୁ ଏମିତି ଗହଣା ମାଗିବୁନି। ପ୍ରମିସ କର। ଆଚ୍ଛା ମା, ଜାଣିଛୁ ମୁଁ ନା ଆଜି ଗୋଟେ ନୂଆ ଅର୍ଡର ଡେଲିଭରି କରିବା ପାଇଁ ଯାଉଛି।
ହଁ, ସତ?
ସତରେ, ବାହାଘର ଅର୍ଡର।
ଏ ଶୁଣୁ, ତୋ ଗାଡି ନେଇକି ଯା।
ମା, ତତେ ମୁଁ କେତେଥର କହିଛି ଗାଡି ନୁହେଁ, ସିଏ ମୋ ରାନୀ।
ହଁ, ତୋ ରାନୀ, ରାନୀକୁ ନେଇକି ଯିବୁ, ରାନୀକୁ ନେଇକି ଆସିବୁ, କିନ୍ତୁ ଡେରି ରାତି ଯାଏ ରହିବୁନି, ହେଲା? Okay, Done.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।